ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଚାଣକ୍ୟଙ୍କ ଏହି ନିୟମ ମାନିଲେ କେବେ ଦାରିଦ୍ରତା ହେବ ନାହିଁ, ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ସମୟରେ ଜଣେ ମହାନ ପଣ୍ଡିତ ଥିଲେ। ସେ ତାଙ୍କ ଅନୁଭୂତି ଉପରେ ଆଧାର କରି ଚାଣକ୍ୟ ନୀତି ଲେଖିଥିଲେ। ଏହି ନୀତିରେ ସେ ତାଙ୍କ ଜୀବନ ସହିତ ଜଡ଼ିତ ଅନେକ କଥା କହିଥିଲେ, ଯାହା ଆଜି ପର୍ଯ୍ୟନ୍ତ ପ୍ରଭାବଶାଳୀ ମନେହୁଏ। ଏହି ଚାଣକ୍ୟ ନୀତିରେ ସେ ପାଞ୍ଚଟି ସୁଖ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହା କେବଳ ଭାଗ୍ୟବାନ ମାନେ ପାଇଥାନ୍ତି। ପ୍ରଥମ ସୁଖ। ଆଚାର୍ଯ୍ୟ ଚାଣକ୍ୟ ଅନୁଯାୟୀ ସମସ୍ତେ ଖାଦ୍ୟ ଖାଇବା ଏବଂ ଏହାକୁ ଭଲ ଭାବରେ ଚିହ୍ନିବାରେ ଆନନ୍ଦ ପାଆନ୍ତି ନାହିଁ। ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ କିଛି ଲୋକଙ୍କ ପାଖରେ ବହୁତ ଟଙ୍କା ଅଛି। ସେମାନେ ଯେତେ ଚାହିଁଲେ ଖଣି କିଣିପାରିବେ କିମ୍ବା ନିର୍ମାଣ କରିପାରିବେ। ତଥାପି କିଛି ରୋଗ କିମ୍ବା ଅନ୍ୟାନ୍ୟ କାରଣରୁ ଏହାକୁ ହଜମ କରିବାର ଶକ୍ତି ସେମାନଙ୍କ ପାଖରେ ନାହିଁ। ଅନ୍ୟପକ୍ଷରେ କିଛି ଲୋକଙ୍କ ହଜମ ପ୍ରକ୍ରିୟା ଅତ୍ୟନ୍ତ ଶକ୍ତିଶାଳୀ, କିନ୍ତୁ ଟଙ୍କା ଅଭାବ କିମ୍ବା ଅନ୍ୟ କୌଣସି କାରଣରୁ ସେମାନଙ୍କୁ ପ୍ରତିଦିନ ପର୍ଯ୍ୟାପ୍ତ ଭାଗ୍ୟ ମିଳୁନାହିଁ। ତେଣୁ ଯିଏ ଏହି ଉଭୟ ଭୋଗ ପାଇଥାଏ, ସେ ବହୁତ ଭାଗ୍ୟବାନ ହୋଇଥାଏ। ଦ୍ୱିତୀୟ ସୁଖ। ଯଦି ଆପଣ ଠିକ୍ ସମୟରେ ସ୍ୱାଦିଷ୍ଟ ଏବଂ ଗରମ ଖାଦ୍ୟ ଗ୍ରହଣ କରୁଛନ୍ତି, ତେବେ ଆପଣ ବହୁତ ଭାଗ୍ୟବାନ। ବିଶ୍ୱାସ କରନ୍ତୁ ଯେ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରତିଦିନ ଏହି ଆନନ୍ଦ ପାଆନ୍ତି ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଥିରେ ବହୁତ ଧନୀ ଲୋକ ମଧ୍ୟ ଅଛନ୍ତି। ତୃତୀୟ ସୁଖ। ବିବାଦୀୟ ପତ୍ନୀ ଘରେ ପ୍ରକୃତ ବିତର୍କର କାରଣ। ଏ କାରଣରୁ ମଣିଷ ଅତ୍ୟନ୍ତ ଅସନ୍ତୁଷ୍ଟ ରହିଥାଏ। କିନ୍ତୁ ଯଦି ତୁମର ପତ୍ନୀ ପ୍ରେମ ଏବଂ ସ୍ନେହପୂର୍ଣ୍ଣ, ତେବେ ତୁମେ ସବୁଠାରୁ ଖୁସି ବ୍ୟକ୍ତି। କେବଳ ଭାଗ୍ୟବାନ ବ୍ୟକ୍ତି ଏପରି ପତ୍ନୀ ପାଆନ୍ତି। ଚତୁର୍ଥ ସୁଖ। ଆମେ ଯେତେ କହୁଥାଉ ନା କାହିଁକି, ଜୀବନରେ ସବୁ କିଛି ନୁହେଁ, କିନ୍ତୁ ସତ୍ୟ ହେଉଛି ଜଣେ ବ୍ୟକ୍ତି ଟଙ୍କା ବିନା ଖୁସି ରୁହନ୍ତି ନାହିଁ। ଅର୍ଥ ଅଭାବରୁ ସେ ଅନେକ ସାମଗ୍ରିକ ଆରାମରୁ ବଞ୍ଚିତ। ଏପରିକି କେତେକ ଗ୍ରନ୍ଥରେ ଅର୍ଥହୀନ ବ୍ୟକ୍ତି ମୃତଙ୍କ ପରି ବୋଲି କୁହାଯାଇଛି। ତେଣୁ ଯେଉଁ ବ୍ୟକ୍ତିଙ୍କ ଜୀବନରେ ବହୁତ ଟଙ୍କା ଅଛି, ସେ ବହୁତ ଖୁସି। ପଞ୍ଚମ ସୁଖ। ଟଙ୍କା ଦାନ କରିବାକୁ ସମସ୍ତଙ୍କ ଉତ୍ସାହ ଏବଂ ମନ ନାହିଁ। ଜଣେ ବ୍ୟକ୍ତି ଯିଏ ବହୁତ ଧନ ଅଭ୍ୟାସ କରେ, ସେ ମଧ୍ୟ ଖୁସି ଏବଂ ଭାଗ୍ୟବାନ। ସେ ଜାଣନ୍ତି ଯେ ତାଙ୍କର ଟଙ୍କା ସଠିକ୍ ଭାବରେ ବ୍ୟବହୃତ ହେଉଛି। ଏଭଳି ପରିସ୍ଥିତିରେ ତାଙ୍କର ସମ୍ପତ୍ତି ହରାଇବା କିମ୍ବା ଭୁଲ ହାତକୁ ଯିବା ଟେନସନ୍ ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।